ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶାଲ ଟପିକ୍, ଯିଏକି ଆପଣଙ୍କର ଧନୁ ରାଶି ବିଷୟରେ କିଛି ଖାସ୍ କଥା ଆପଣମାନଙ୍କ ପାଇଁ। ପୂର୍ବରୁ ଆପଣମାନେ ଦେଖିଥିବେ, ସବୁ ରାଶିର ଏମିତି ଗୋଟେ ଗୋଟେ ଟପିକ୍ ଦେଇଛି। ଆଜି 9 ନମ୍ବର ରାଶି ବା ଧନୁ ରାଶି ବିଷୟରେ ଆପଣଙ୍କୁ କହିବି। ତ ଧନୁ ରାଶିର ଇଂଲିଶ ନେମ୍ ହେଉଛି ସାଗିଟାରିୟସ୍। ଆଉ ଏଇ ରାଶିର ରାଶି ସ୍ୱାମୀ ଯିଏକି ବୃହସ୍ପତି, ଗ୍ରହ ଦେବତା ହେଉଛନ୍ତି ବିଷ୍ଣୁ। ଶୁଭ ଦିନ ଯଦି ଆପଣମାନେ ଦେଖିବେ, ଗୁରୁବାର ଦିନ ଏହାର ଶୁଭ ଦିନ, ଶୁଭ ରଙ୍ଗ ବାଇଗଣୀ ଆଉ ଶୁଭରତ୍ନ ପୋଖରାଜ। ତେବେ ଆସନ୍ତୁ ଜାଣିବା ଧନୁରାଶିର କିଛି ଖାସ୍ କଥା। ଏହି ରାଶିର ବ୍ୟକ୍ତିମାନେ ବିଶେଷ କରି ବହୁତ ଭଦ୍ର ଓ ନମ୍ର ସ୍ୱଭାବର ଥାନ୍ତି। ଏମାନେ ସଦାସର୍ବଦା ଗୁରୁତୁଲ୍ୟ ପୂଜା ପାଆନ୍ତି। ଏମାନେ ବିଦ୍ୟାବାନ ଓ ଜ୍ଞାନୀ ଗୁଣିକ ମଧ୍ୟରେ ମଧ୍ୟ ଗଣାଯାଆନ୍ତି। ବିଭିନ୍ନ ସମୟରେ ଲକ୍ଷ୍ୟ କରାଯାଉଛି, ବିଭିନ୍ନ ଜ୍ଞାନୀ ଓ ଗୁଣୀ ବ୍ୟକ୍ତିମାନେ ଏହି ଧନୁରାଶିର ବ୍ୟକ୍ତି ହେଇଥାନ୍ତି। ବିଭିନ୍ନ ସମୟରେ ଧର୍ମ ସମ୍ବନ୍ଧୀୟ ବାର୍ତ୍ତା ବା ଧର୍ମ ସମ୍ବନ୍ଧୀୟ ତଥ୍ୟ ଲୋକଲୋଚନରେ ଆଣି ପ୍ରଶଂସାର ପାତ୍ର ହେଇଥାନ୍ତି। ଏମାନେ ବହୁତ ଜାଗାକୁ ବୁଲିବାକୁ ଇଚ୍ଛା ରଖିଥାନ୍ତି। ବିଶେଷ କରି actor, traveller, photographer, export import କାମରେ ଏ ରାଶିର ବ୍ୟକ୍ତିମାନେ ବହୁତ ଦେଖିବାକୁ ମିଳିଥାନ୍ତି। ଏମାନେ ଶତ୍ରୁମାନଙ୍କୁ ନିଜର କଥା କହିବାର ଆଳରେ ପୁରା ବଶ କରିଦେଇଥାନ୍ତି। ଏମିତି କଥା କୁହନ୍ତି ଯେ ଶତ୍ରୁ ୟାଙ୍କୁ ମିତ୍ର ଭଳି ବ୍ୟବହାର କରିଥାଏ। କୌଣସି କଥାର ସମାଧାନ ବା ନ୍ୟାୟ ପାଇଁ ଏମାନେ ଖୋଜା ପଡ଼ିଥାନ୍ତି ସବୁବେଳେ। ସବୁ କ୍ଷେତ୍ରରେ ଏମାନେ ଖୋଜା ପଡ଼ିଥାନ୍ତି। ଏମାନେ ସଦାସଦା ଶାନ୍ତିପ୍ରିୟ ହୋଇଥାନ୍ତି। ମୋଟା ଶରୀର ଅଧିକାରୀ ହେଲେ ମଧ୍ୟ ଏମାନେ ସଦାସର୍ବଦା ସୌନ୍ଦର୍ଯ୍ୟ ପ୍ରିୟ ହୋଇଥାନ୍ତି। ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ପାଇଁ ଏମାନଙ୍କର ବହୁତ ରୁଚି ଥାଏ। ବହୁତ ପ୍ରକାର ଖାଦ୍ୟ ଖାଇଥାନ୍ତି। ଜନ୍ମକୁଣ୍ଡଳୀରେ ବୃହସ୍ପତି ଯଦି ଭଲ ସ୍ଥାନରେ ଆପଣ ଦେଖିବେ, ତେବେ ସବୁ କ୍ଷେତ୍ରରେ ଏମାନେ ଆଗରେ ରହିଥାନ୍ତି। ଏମାନଙ୍କୁ ଛୁଇଁବା ମଧ୍ୟ କଷ୍ଟ ହୋଇଯାଇଥାଏ। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଲୋଚନା କରିବା, ଲିଭର ପ୍ରୋବ୍ଲେମରେ ଏମାନେ ବେଳେବେଳେ ପଡ଼ିଯାଆନ୍ତି। ଆଉ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର କିଛି ଖାସ୍ କଥା ହେଲା, ଏମାନେ ପରିବାର ପ୍ରତି ବହୁତ ଯତ୍ନବାନ ଥାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଧନୁରାଶି ବିଷୟରେ କିଛି ଖାସ୍ କଥା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ମୂଲ୍ୟବାନ ମତାମତ ମଧ୍ୟ କମେଣ୍ଟରେ ଦିଅନ୍ତୁ, କେମିତି ଭଲ କରିହେବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଓମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।